ଯଦି ଆପଣମାନେ ନୀଳଗିରି ଅଞ୍ଚଳର ଜନସାଧାରଣ ଅଛନ୍ତି, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆଜିର ଏ ଭିଡ଼ିଓ ବହୁତ ଇନଫର୍ମେଟିଭ୍ ଭିଡ଼ିଓ, ବହୁତ ଆବଶ୍ୟକତା ଏ ଭିଡ଼ିଓରେ ଅଛି। ଏ ଅଞ୍ଚଳରେ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଯଦି ଆପଣମାନେ ପୁଡ଼ାଶୁଳ ଅଞ୍ଚଳର ଅଧିବାସୀ ଅଟନ୍ତି, ତାହେଲେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାର ଅଛି। ନିଶ୍ଚିତ ରୂପରେ ଆପଣମାନଙ୍କର ହକ୍ ବନୁଛି, ଅଧିକାର ବନୁଛି ଏ ଭିଡ଼ିଓକୁ ଦେଖିବା, ଜାଣିବା ଆଉ ସେ କ'ଣ କଥା ନିଶ୍ଚିତ ରୂପରେ ଶୁଣିବା ଉଚିତ। ଏ ମନ୍ଦିର ଯେଉଁ ପଛରେ ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ସଜନାଗଡ଼ ଚଣ୍ଡୀ ମନ୍ଦିର। ଯଦି ଆପଣମାନେ ସଜନାଗଡ଼ ଅଞ୍ଚଳରେ ଆପଣମାନେ ରହୁଥିବେ, ତାହେଲେ ଏ ଛୋଟ ଭିଡ଼ିଓକୁ ନିଶ୍ଚିତ ରୂପରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୋର ଅନୁରୋଧ ରହିବ, କାରଣ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଜଣାଇବାର ଅଛି। ବର୍ତ୍ତମାନ ଯେଉଁ ରାସ୍ତାରେ ଛିଡ଼ା ହେଇଛି ଦେଖୁଛନ୍ତି ପଛରେ, ଏ ରାସ୍ତା ହେଉଛି ଭାଲୁକାଶୁଣି ଟୁ ଉଦୁରା ଯିବା ରାସ୍ତା, ଭାଲୁକାଶୁଣି ଟୁ ବାରିପଦା ଯିବା ରାସ୍ତା, ଭାଲୁକାଶୁଣି ଟୁ ମାଟିଆଡ଼ି ହେଇକି ଏପଟେ ହେଉଛି ଅଯୋଧ୍ୟା ଯିବା ରାସ୍ତା ଅଛି। ଯଦି ଆପଣମାନେ ଏ ଅଞ୍ଚଳର ଲୋକ ହେଇଥାନ୍ତି, ଜନସାଧାରଣ ହେଇଥାନ୍ତି, ଅଧିବାସୀ ଅଟନ୍ତି, ତାହେଲେ ଏ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏ ଭିଡ଼ିଓରେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି। ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗିବ, ତାହେଲେ ଏ ଭିଡ଼ିଓକୁ ନିଶ୍ଚିତ ରୂପରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବା ଉଚିତ, କାରଣ ଏ ରାସ୍ତାରେ ଏମିତି କିଛି ଘଟଣା ଦୁର୍ଘଟଣା ଘଟିଯାଉଛି, ଯାହା ଆମମାନଙ୍କ ଅଜାଣତ ରାତିରେ ମଧ୍ୟ ଘଟୁଛି। ପୋଲିସ ପ୍ରଶାସନ ଏଇଠୁ ମାତ୍ର ପାଖରେ 4-5 କିଲୋମିଟର ଭିତରେ ରହିବା ସତ୍ତ୍ୱେ ବି ସେମାନେ କ'ଣ ପାଇଁ ପେଟ୍ରୋଲିଂ କରୁନାହାନ୍ତି, ଏ ଉପରେ ନେଇକି ଆଲୋଚନା ଅଛି। ଆପଣଙ୍କୁ ମୋର ଅନୁରୋଧ, ଆପଣମାନେ ଟିକେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଆଉ ଦେଖନ୍ତୁ। ବର୍ତ୍ତମାନ ମୁଁ ଛିଡ଼ା ହେଇଛି ଭାଲୁକାଶୁଣି ଟୁ ମାଟିଆଡ଼ି ଯିବା ରାସ୍ତାର ଜଙ୍ଗଲ ମଝିରେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଅଞ୍ଚଳର ଲୋକ ହେଇଥାନ୍ତି, ତାହେଲେ ଆପଣଙ୍କୁ ମୋର ଅନୁରୋଧ, ଏ ଭିଡ଼ିଓକୁ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏ ଭିଡ଼ିଓରେ ଆପଣଙ୍କ ସହିତ ମୁଁ ଆଲୋଚନା କରିବି ଏ ଅଞ୍ଚଳର କିଛି ଗୁରୁତ୍ୱପୂର୍ଣ୍ଣ କଥା। ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୁଁ ଜଣେଇଦେଲି, ଯଦି ଆପଣମାନେ ଭାଲୁକାଶୁଣିରେ ହେଇଥିବେ କିମ୍ବା ସଜନାଗଡ଼ରେ ହେଇଥିବେ, ପୁଡ଼ାଶୁଣିରେ ହେଇଥିବେ କିମ୍ବା ଉଦଳା ଖୁଣ୍ଟା କିମ୍ବା ଆମର ନୀଳଗିରି ଏଇ ଅଞ୍ଚଳର ବାସୀ କିମ୍ବା ବ୍ରହ୍ମପୁର ବ୍ଲକ ହଉ, ନୀଳଗିରି ବ୍ଲକ ହଉ, ଏଇ ଅଞ୍ଚଳର ଯଦି ଲୋକ ହେଇଥାନ୍ତି, ନିଶ୍ଚିତ ରୂପରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ କଥା ହେଉଛି, ଏଇ ଜଙ୍ଗଲ ରାସ୍ତାରେ କାହିଁ କେତେ ଲୋକ ରାତିରେ ଯିବା ଆସିବା କରୁଛନ୍ତି? ରାତିରେ ଆମେ ଏଇ ଅଞ୍ଚଳରେ ରାତି 2ଟା ବେଳେ କାମ ସାରିକି ଫେରିବା ସମୟରେ ଆମକୁ ଦୁଇ ଦୁଇ ଥର ଏ ଅଞ୍ଚଳରେ ଥିବା ଡକାୟତ ଲୋକମାନେ ଆମକୁ ଅଟକେଇକି ଛିନତାଇ କରିବାର ପ୍ରୟାସ କରିଛନ୍ତି, କିନ୍ତୁ ଭଗବାନଙ୍କ ଆଶୀର୍ବାଦରେ ଆମକୁ ରକ୍ଷା ମିଳିଯାଇଛି। ଆମକୁ ସେଥିରେ ସେତେ ବେଶୀ ଆମର ଅସୁବିଧା ହେଇନାହିଁ। ଗୋଟିଏ ଥର ତ ମୁଁ ଏକୁଟିଆ ମଧ୍ୟ ଏ ରାସ୍ତାରେ ଆସୁଥିଲି, ସେ ସମୟରେ ମଧ୍ୟ ଏମିତି ଛିନତାଇ କରିବା ପାଇଁ ଲୋକମାନେ ମୋତେ ଅଟକେଇଥିଲେ, କିନ୍ତୁ ତାଙ୍କ ସହିତ ମୁଁ ଜବାବ ଦେଲା ପରେ ମୁଁ ଏ ସ୍ଥାନ ଛାଡ଼ିକି ପଳେଇଥିଲି। ଦ୍ୱିତୀୟତଃ, ଆମେ ଦୁଇ ଜଣ ସାଙ୍ଗ ମଧ୍ୟ ଏ ରାସ୍ତାରେ ଫେରୁଥିଲୁ ରାତିରେ, କିନ୍ତୁ ବର୍ଷାର ପ୍ରଭାବରେ ଆମକୁ ସେଥିରୁ ରକ୍ଷା ମିଳିଯାଇଥିଲା, ତାକି ଆମ ସହିତ ଆମର କୌଣସି ପ୍ରକାର କ୍ଷତି ହେଇନଥିଲା। କିନ୍ତୁ ବୁଧବାର ଦିନ ରାତି 12ଟାରୁ 12:30 ଖଣ୍ଡେ ଟାଇମ୍ରେ ପାଖାପାଖି ସଜନାଗଡ଼ ଟୁ ଅଯୋଧ୍ୟା ଯିବା ରାସ୍ତାରେ ଆମର ସମ୍ପର୍କୀୟ ଥିବା ମଉସା ଜଣକ ତାଙ୍କର ଏକ ପେସେଣ୍ଟକୁ ଆମ୍ବୁଲାନ୍ସ ଯୋଗେ ଉଦଳାଠୁ, ସରି, ଅଯୋଧ୍ୟାରୁ ଟ୍ରାନ୍ସଫର କରୁଥିଲେ, ନୀଳଗିରି ଟ୍ରାନ୍ସଫର କରୁଥିଲେ। କିନ୍ତୁ ସେ ଟ୍ରାନ୍ସଫର କରିବା ସମୟରେ ଆମ୍ବୁଲାନ୍ସରେ ପେସେଣ୍ଟକୁ ତ ପଠେଇଲେ, ସେ ଯେଉଁ ପଛରେ ବାଇକ୍ ନେଇକି ଆସୁଥିଲେ, ସେ ମଧ୍ୟ ପେସେଣ୍ଟ ହେଇକି ବାଲେଶ୍ୱର ହସ୍ପିଟାଲରେ ମାନେ ଆଡ଼ମିସନ୍ ହେଲା। ସେମାନେ ସେ ଅଞ୍ଚଳରେ ଥିବା ଲୋକମାନେ, ସେ ଅଞ୍ଚଳରେ ଥିବା ଯୁବକମାନେ ତାଙ୍କୁ ଅଟକେଇଲେ ଏବଂ ତାଙ୍କ ବେକ ପାଖରେ ଏକ ଧାରୁଆ ଅସ୍ତ୍ରକୁ ରଖି ତାଙ୍କ ମୋବାଇଲ, ପର୍ସ, ତା ସହିତ ତାଙ୍କର ଗାଡ଼ିର ଚାବି, ଏସବୁ ଜିନିଷ ତାଙ୍କୁ ଛଡ଼େଇକି ନେଇଥିଲେ। ତା ସହିତ ତାଙ୍କୁ ଆକ୍ରମଣ ମଧ୍ୟ କରି ତାକୁ କ୍ଷତବିକ୍ଷତ କରିଦେଇଛନ୍ତି। କୌଣସି କାରଣବଶତଃ ଚାବିକୁ ସେମାନେ ଖସି ଦେଇକି ପଳେଇ ଯାଇଥିଲେ ଏବଂ କୌଣସି ପ୍ରକାର ହଉ ସିଏ ସେମିତି ରକ୍ତାକ୍ତ ଅବସ୍ଥାରେ ସେ ଗାଡ଼ିକୁ ଷ୍ଟାର୍ଟ କରି ସିଏ ମଧ୍ୟ ନେଇକି ପଳେଇ ଯାଇଥିଲେ। ଦର୍ଶକ ବନ୍ଧୁ, କହିବା ପଛର କଥା ହେଉଛି, ଏ ଅଞ୍ଚଳରେ ଏଇଟା ହେଉଛି ନୂଆ କଥା ନୁହେଁ। ଅନେକ ଘଟଣା ଦୁର୍ଘଟଣା ଘଟୁଛି, ଅନେକ ଘଟଣା ଦୁର୍ଘଟଣା ଏ ଅଞ୍ଚଳରେ ଘଟିଯାଉଛି। କିନ୍ତୁ ବିଡ଼ମ୍ବନାର ବିଷୟ ଏତିକି ଯେ ଏ ସଜନାଗଡ଼ କିମ୍ବା ଏ ଭାଲୁକାଶୁଣି ଠାରୁ ନୀଳଗିରି ଅଳ୍ପ ବାଟରେ, ତଥାପି ପୋଲିସ ଏତେ ନିଘୋଡ଼ ନିଦରେ ଶୋଉଛି କେମିତି? ରାତିରେ କ'ଣ ପେଟ୍ରୋଲିଂ କଲେ ଟିକେ ଭଲ ହୁଅନ୍ତାନି? କାହା ଘରେ ମଦ ତିଆରି ହେଲା, କାହା ଘରେ କ'ଣ ହେଲା, ଏସବୁ ବାବଦରେ ଯଦି ପୋଲିସ ରାତି ଅଧିଆ ଯାଇକି ରେଡ୍ କରିପାରୁଛି, ତାହେଲେ ଏ ଅଞ୍ଚଳରେ ଯେଉଁ ଘଟଣା ଦୁର୍ଘଟଣା ସବୁ ଘଟୁଛି, ଗୋଟିଏ ରାତିରେ ଯଦି ସେମାନେ ଦୁଇ ତିନି ଥର ପେଟ୍ରୋଲିଂ ମଧ୍ୟ କରନ୍ତି, ତାହେଲେ ଆମେ ଆଶା ରଖୁଛୁ କି ଲୋକମାନେ ସୁରକ୍ଷିତ ହୋଇକି ଯା ଆସ କରିପାରନ୍ତେ ଏବଂ ଏ ଚୋରମାନେ, ଡକାୟତମାନଙ୍କର ପ୍ରାଦୁର୍ଭାବରୁ ଟିକେ ରକ୍ଷା ଲୋକମାନଙ୍କୁ ମିଳନ୍ତା। କିନ୍ତୁ ପୋଲିସ ପ୍ରଶାସନକୁ ଜବାବ ଦେବ କିଏ? ଆମେ ଚେଷ୍ଟା କରିଥିଲୁ ସେମାନଙ୍କୁ ଏସବୁ ବାବଦରେ ଜଣାଇବା ପାଇଁ, କିନ୍ତୁ ସେମାନଙ୍କୁ ଦରକାର ଥିଲା ପ୍ରମାଣ। ଆଜ୍ଞା, ଆପଣମାନେ ପ୍ରମାଣ ଯୋଗାଡ଼ କରିବେ ନା ନିଜକୁ ଆପଣମାନେ ରକ୍ଷା କରିବେ? ଆମ ପ୍ରଶାସନର ଦୁର୍ବଳତା ହେଉଛି ଏମିତି। ଏ ଭିଡ଼ିଓକୁ ଆପଣମାନେ ସେୟାର କରନ୍ତୁ। ଏ ଭିଡ଼ିଓକୁ ଆପଣମାନେ ନିଜର ସୋସିଆଲ ମିଡ଼ିଆରେ ଆପଣମାନେ ଅପଲୋଡ଼ କରିପାରିବେ, ଅଥବା ଆପଣମାନେ ମଧ୍ୟ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସର୍ଟ ଭିଡ଼ିଓ ମାଧ୍ୟମରେ ଲୋକମାନଙ୍କ ପାଖରେ ଏ କଥାକୁ ପହଞ୍ଚାଇ ପାରିବେ। ପ୍ରତିଟି ମଣିଷ ଯଦି ଗୋଟିଏ ଗୋଟିଏ ଭିଡ଼ିଓ ପୋଷ୍ଟ କରିବ, ନୀଳଗିରିରେ ପୋଲିସଙ୍କର ନିଦ ଭାଙ୍ଗିବ, ନିଶ୍ଚିତ ରୂପରେ ଭାଙ୍ଗିବ।
ମୁଁ ଜାଣିନି ସରକାର ଏହା ପାଇଁ କ'ଣ ପଦକ୍ଷେପ ନେବେ ନ ନେବେ ବୋଲି, କିନ୍ତୁ ଆମମାନଙ୍କର ପାୱାର ନିଶ୍ଚିତ ରୂପରେ କାମ କରିବ। ଯଦି ଆପଣମାନେ ଜନସାଧାରଣ ଚାହୁଁଛନ୍ତି, ମୋ ମତରେ ଆପଣମାନେ ଏକମତ ଅଛନ୍ତି, କିମ୍ବା ଆପଣ ଯଦି ଏ ରାସ୍ତାରେ ମଧ୍ୟ ଫେସ୍ କରିଛନ୍ତି ଏମିତି କିଛି ଘଟଣା ଦୁର୍ଘଟଣା, ନିଶ୍ଚିତ ରୂପରେ ଭିଡ଼ିଓକୁ ସେୟାର କରନ୍ତୁ, ତାକି ପୋଲିସ ପାଖରେ ଏ ଭିଡ଼ିଓ ପହଞ୍ଚି ପାରିବ ଏବଂ ସେମାନେ ନିଶ୍ଚିତ ରୂପରେ ପଦକ୍ଷେପ ନେବେ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ। ଅନ୍ୟ ଗୋଟିଏ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଜଣାଇବାର ପ୍ରୟାସ କରୁଛି। ଯଦି 2-3 ଥର କମ୍ପ୍ଲେନ୍ ଦେବା ପରେ ପୋଲିସ ମାନେ ଯଦି ସେମାନେ କୌଣସି ପ୍ରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆମର ନିଜର ଜୀବନକୁ ବଞ୍ଚାଇବା ପାଇଁ ଆମକୁ ଲଢ଼ିବାକୁ ମଧ୍ୟ ପଡ଼ିବ। କାରଣ ଆମେ ଯେଉଁ କର୍ମକ୍ଷେତ୍ର ବାଛିଛୁ, କେତେବେଳେ ରାତି 2ଟା, କେତେବେଳେ 3ଟା, କେତେବେଳେ 4ଟା ବେଳେ ଆମକୁ ଯା ଆସ କରିବା ପାଇଁ ପଡ଼ୁଛି ଆମକୁ। ତ ଏତେ ପାଖରେ ପୋଲିସ ରହିକି ଯଦି ଆମେ ଜନସାଧାରଣ ଯଦି ସୁରକ୍ଷିତ ନ ହଉ, ତାହେଲେ ଭରସା କାହାକୁ କରିବା ଆଜ୍ଞା? ନମସ୍କାର, ମୁଁ ଚନ୍ଦ୍ରକାନ୍ତ ସିଂ ଆପଣମାନଙ୍କ ପାଖରେ କଥା ପହଞ୍ଚେଇଲି। ଆଜି ମୋ ସହିତ ଏମିତି ଘଟଣା ଘଟିଲା, ମୋ ମଉସାଙ୍କ ସହିତ ଏମିତି ଘଟଣା ଘଟିଲା, କିଏ ଜାଣିଛି କାଲି ଆପଣଙ୍କ ସହିତ ଘଟିବ। ଭଗବାନଙ୍କ ଆଶୀର୍ବାଦ, ଯଦି ଆପଣଙ୍କ ଗାଡ଼ିରେ କୌଣସି ପ୍ରକାର ସ୍ତ୍ରୀ ଲୋକ କିମ୍ବା କୌଣସି ପ୍ରକାର ମାନେ ଝିଅ ପିଲା ବସିଥାନ୍ତି, ତାହେଲେ ଆପଣ ନିଶ୍ଚିତ ରୂପରେ ଏଥିରେ ଫସିବେ, ନିଶ୍ଚିତ ରୂପରେ ମରିବାଟା ସୁନିଶ୍ଚିତ। ତେଣୁ ସାବଧାନ ଭାଇମାନେ, ଆପଣମାନେ ମଧ୍ୟ ଏହା ପାଇଁ ସହଯୋଗ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ।